ପର୍ଯ୍ୟଟକମାନଙ୍କ ପାଇଁ ଖୁସିର ଖବର। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଉଛି ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକାର ଡାଙ୍ଗମାଳ ଓ ଏହାର ଆଖପାଖ ଅଞ୍ଚଳମାନଙ୍କରେ ବାସ କରୁଥିବା ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭିତରକନିକା ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକମାନଙ୍କ ପ୍ରବେଶ ପାଇଁ କଟକଣା ଜାରି କରିଥିଲା ବନ ବିଭାଗ। ତେଣୁ ଏହା ଆଜିଠାରୁ ଅପସାରଣ କରି ନିଆଯାଇଛି। ଏହି ସମୟରେ ପୁରୁଷ କୁମ୍ଭୀର ଓ ମା କୁମ୍ଭୀରଙ୍କ ମଧ୍ୟରେ ସଙ୍ଗମ ହୋଇଥାଏ। ମା କୁମ୍ଭୀରମାନେ ଭିତରକନିକାର ଲୁଣା ଜଙ୍ଗଲ ମଧ୍ୟରୁ ଖରଖରି ପତ୍ର ସଂଗ୍ରହ କରି ବସା ବାନ୍ଧିଥାନ୍ତି। କିଛିଦିନ ପରେ ମା କୁମ୍ଭୀରମାନେ ଅଣ୍ଡା ଦେଇଥାନ୍ତି। ଏହି ସମୟରେ ମା କୁମ୍ଭୀରମାନେ ଅଣ୍ଡା ଦେଇଥିବା ବସା ନିକଟରେ ଏକ ଗାତ ଖୋଳି ସେଠାରେ ତାଙ୍କ ଅଣ୍ଡାଗୁଡ଼ିକୁ ଜଗି ରହିଥାନ୍ତି। ଏପରିକି ମା କୁମ୍ଭୀରମାନେ ସେମାନଙ୍କର ବସା ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ। ଅଖିଆ ଅପିଆ ମା ଜଗି ବସିଥାଏ ତାର ଉତ୍ତର ପିଢ଼ିର ସନ୍ତାନ ସନ୍ତତିମାନଙ୍କ ସୁରକ୍ଷା ପାଇଁ। ଏହି ସମୟରେ ମା କୁମ୍ଭୀର ଅତ୍ୟନ୍ତ ହିଂସ୍ର ହୋଇଥାଏ। କେହି ଯଦି ତାର ବସା ନିକଟତର ହୁଏ, ତେବେ କୁମ୍ଭୀର ତତ୍କ୍ଷଣାତ୍ ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ଏହି ସମୟରେ ପର୍ଯ୍ୟଟକମାନଙ୍କ ପ୍ରବେଶରେ କଟକଣା କରିଥାନ୍ତି ବନ ବିଭାଗ। କିଛି ଦିନ ପରେ ଅଣ୍ଡାରୁ ଛୁଆମାନେ ବାହାରିବା ପରେ ମା କୁମ୍ଭୀର ଛୁଆ କୁମ୍ଭୀରମାନଙ୍କୁ ସାଙ୍ଗରେ ଧରି ଆଖପାଖରେ ବୁଲାବୁଲି କରିବା ଶିଖାଏ। ଛୁଆମାନେ ଶିକାର କରି ଶିଖିଲେ ମା କୁମ୍ଭୀର ସେମାନଙ୍କୁ ଛାଡ଼ି ଚାଲିଯାଇଥାଏ। ଭିତରକନିକା ବନ୍ୟାଞ୍ଚଳ ମଧ୍ୟରେ ଚଳିତ ବର୍ଷ ବନ ବିଭାଗ 103ଟି କୁମ୍ଭୀର ବସା ଠାବ କରିଥିଲେ। ଏବେ ଏହି ବସାମାନଙ୍କରୁ କୁମ୍ଭୀର ଶାବକମାନେ ବାହାରି ସାରିଲେଣି ଓ ମା କୁମ୍ଭୀର ସହିତ ଜଳାଶୟକୁ ମଧ୍ୟ ଯାଇସାରିଲେଣି। ତେଣୁ ଏବେ ଭିତରକନିକା ବନାଞ୍ଚଳରେ କୁମ୍ଭୀର ଆକ୍ରମଣ ପାଇଁ ବନ୍ଦ ରଖାଯାଇଥିଲା। ଆଜିଠାରୁ ଭିତରକନିକାକୁ ଯାତାୟାତ କରିପାରିବେ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।